ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଗୋଟେ ଭଲ ପ୍ଲେସ୍ କାଣ୍ଡିଆ ୱାଟରଫଲ୍।
ଟେଷ୍ଟ କରିବା ଟିକେ ସମସ୍ତେ। ଆଗରୁ କେବେ ଥମ୍ସଅପ୍ ପିଇଛୁ?
ଆପଣମାନେ ତ ଏଇ ଜିନିଷ ଖାଇନଥିବେ, ଆପଣଙ୍କ ସେପଟେ ମିଳୁନଥିବ।
ବଢିଆ ହେଇଛି। ବଢିଆ ହେଇଛି ତ? ଚୁମେଇଲ।
ଭେଜ ବିରିୟାନୀ।
ଭେଜ ବିରିୟାନୀ ରାଜା ଭାଇ ବନେଇଛନ୍ତି। କେମିତି କି ଅଛି କୁହ?
ବଢିଆ ହେଇଛି। ଭେଜ ଏଟା ବେଷ୍ଟ।
ଧରିକି ଦେଖିବା କେମିତି କ'ଣ ଅଛି, ଚାଲ। ସୁନ୍ଦର କରିଛନ୍ତି ରାଜା ଭାଇ, ପୁରା ଅଲଗା ପ୍ରକାର ହେଇଛି।
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ସାରା welcome. ତ ଆଜି ଆମେ ଯାଉଛୁ କାଣ୍ଡିଆ ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ବାଙ୍ଗିରିପୋଷିରୁ ଜଷ୍ଟ 20 କିଲୋମିଟର ଦୂରରେ ରହିଛି। ଏକ ବହୁତ ହି ସୁନ୍ଦର ସ୍ଥାନ, ଯେଉଁଟାକି ଆପଣମାନେ ଆସିକି ବହୁତ ସୁନ୍ଦର ଭାବରେ ପିକନିକ୍ କରିକି ଯାଇପାରିବେ ମଜାମସ୍ତିର ସହିତ। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆମେ ଡିଟେଲ୍ସରେ ଯାଇକି ପହଞ୍ଚିକି ସବୁକିଛି ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି କାଣ୍ଡିଆ ୱାଟରଫଲ୍ ପାଖରେ, ଆଉ କିଛି ସମୟ ରହିଲା। ତ ଆମେ ପ୍ରଥମେ ଗାଡ଼ିରୁ ଓହ୍ଲେଇକି ଆଗରେ ପିଇବା ହେଉଛି ଥମ୍ସଅପ୍।
ପପି ପୁରା ଉତରେଇକି ପିଇବ। ବାह ବାह ବାହ ବାହ ପପି ବାହ! ଜଲଜିରା ପକେଇଲୁ। ଥମ୍ସଅପ୍ ପ୍ୟାକ୍ ପୁରା ରେଡି। ନିଅ ସମସ୍ତେ ଅର୍ଡରଟା ଧର। ତ ଫାଷ୍ଟ ଆମର ଷ୍ଟାର୍ଟିଂ ହେଉଛି ଥମ୍ସଅପ୍ରୁ। ଦିଅ, ସମସ୍ତେ ପିଅ। ଫାଷ୍ଟ ଟେଷ୍ଟ କରିବା ଟିକେ ସମସ୍ତେ। ଜିତୁ ଭାଇ ଆସ।
ଅଧା ପିଇ ସାରିଲିଣି।
ପୁରା ମାଇଣ୍ଡ ଫ୍ରେଶ ଲାଗେ ଏଇଟା ପିଇଲେ। ପପି ଟିକେ ପିଇ।
ଜଣା ତ ପିଇ ନଥିଲୁ, ଆଜି ପିଇ।
ନା, ଯେବେ ଆଗରୁ କେବେ ଥମ୍ସଅପ୍ ପିଇଛୁ?
ଆପଣମାନେ ତ ଏଇ ଜିନିଷ ଖାଇନଥିବେ, ଆପଣଙ୍କ ସେପଟେ ମିଳୁନଥିବ।
ନା।
ଏ କ'ଣ କି ଏ ଥମ୍ସ ଅପ୍ ଆପଣଙ୍କ ଗୋଟେ ମିଳେ?
ତ ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚି ଯାଇଛୁ କାଣ୍ଡିଆ ୱାଟରଫଲ୍। ତ ୱାଟରଫଲ୍ ପାଖକୁ ଆଉ ଟିକେ ପରେ ଆମେ ଯିବା। ତ ବର୍ତ୍ତମାନ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଆମେ ଟିକେ ଆସି ପହଞ୍ଚି ଫାଷ୍ଟ ଥଣ୍ଡା ଟିକେ ପିଇନେଲୁ ଥମ୍ସଅପ୍। ତ ତାପରେ ବର୍ତ୍ତମାନ ଆମର ପ୍ରିପାରେସନ ଚାଲିଛି, ଯୋଉ କି ଆଜି ଅଛି ତ ସୋମବାର ଅଛି, ତ ସୋମବାର ଆମେ ଆଜି ଭେଜ ବିରିୟାନୀ ବନେଇବା। ତ ଅଲମୋଷ୍ଟ ଦେଖିପାରୁଥିବେ ଆପଣମାନେ, ପ୍ରାୟତଃ ଆଜି ସୋମବାର ଯେହେତୁ ଫାଙ୍କା ଅଛି, ତ ରବିବାର ତ ପ୍ରବଳ ଭିଡ ହଉଥିବ, କଣ କହିବି ସେଇଟା। ତ ସୋମବାର ଅଛି, ଆମେ ଆଜି ଆସିଛୁ ଫିଷ୍ଟ କରିବା ପାଇଁ, ବୁଲାବୁଲି ଟିକେ ଭଲସେ କରିବା। ସବୁ ଭାଇମାନେ ଅଛନ୍ତି। ଯଦି ଆପଣମାନଙ୍କୁ କହିବି, ଏଠି ବସିଛନ୍ତି ଜିତୁ ଭାଇ। ଜିତୁ ଭାଇ, ଟିକେ ହାଇ କହିଦିଅ। ତ ଇଏ ରହିଲେ ରକି ଭାଇ, ଟିକେ ହାଇ କହିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତାପରେ ରାଜା ଭାଇ ଆଉ ପପି, ତ ସମସ୍ତେ ଟିକେ ହାଇ କହିଦିଅ। ତ ଆମର ଚାଲିଛି ଏଠି ପ୍ରିପାରେସନ, କିସ ବନା ହଉଛି ଆମେ ଟିକେ ଆଉଥରେ ପଚାରିଦବା। ତ ଭାଇ ରକି ଭାଇ, କହିଦିଅ ଆମର କି ବନା ହବ।
ଏଟା ହଉଛି ଆମର ପ୍ରଗତିର ପନିର। ଆପଣ ତ କେବେ ଖାଇ ନଥିବେ ଆଉ ଜାଣି ବି ନଥିବେ ପନିର କଣ ଜିନିଷ।
ବାସ୍।
ଦେଖନ୍ତୁ, ଏଇଟା ହଉଛି ଏଇ ପିସ୍ ଟା ବାହାରିବ ଏମିତି। ତ ଏଟା କୋଉଥିରେ ତିଆରି ଜାଣିଛନ୍ତି?
ଇଏ ହେଲା ପନିର।
ସେଟା ବି ଜାଣିନଥିବେ। ଏଟା ଗାଈ କ୍ଷୀର, ସେ ପୁଣି ଜର୍ସି ଗାଈ କ୍ଷୀର। ଜର୍ସି ଗାଈ କ୍ଷୀରରୁ ଏ ପନିର ବନା ହଉଛି। ତ ଆସନ୍ତୁ ଆମେ କାଟିବା। ଆମେ ଅଲରେଡି କାଟି ସାରିଛୁ ଗୋଟେ ପିସ୍। ହାତରେ କାଟି ଦେଇଛି, ଛୁରୀ ଦରକାର ପଡିଲାନି। ଆସନ୍ତୁ ତାପରେ ଆଗକୁ ଆଗେଇବା।
ଛୁରୀ ଛୁରୀଟା ବି ଟିକେ ଦେଖେଇଦେ। ଇଏ ରହିଲା ଛୁରୀ ନାଇଁ କି?
ଛୁରୀ କେବେ ଦେଖିନଥିବେ।
ନା। ତ ବର୍ତ୍ତମାନ ପନିର ସବୁ କଟିଂ ହବ। ତ ବିରିୟାନୀ ଯେହେତୁ ବନେଇବା, ତ ସବୁ ରକମ ଆମର ଭେଜିଟେବୁଲ ଅଛି, ଗାଜର, ଫୁଲକୋବି, କ୍ୟାପସିକମ, ମଟର ଛୁଇଁ, ଏଗୁଡ଼ା ସବୁ ଆସିଛି ଆଉ ପନିର ପଡିବ। ଆଉ ରାଜା ଭାଇ ବନଉଛନ୍ତି, ମାନେ ରାଜା ଭାଇ ପିଆଜ ଛଡଉଛନ୍ତି ବର୍ତ୍ତମାନ।
ଖାସ କରିକି ନାସିକରୁ ପିଆଜଟା ଆମେ ଆଣିକି ରୋଷେଇ କରୁଛୁ ଏବେ।
ଭାସିଗଲା ସେଇଠୁ।
ନାସିକରୁ ଆସିଛି ନା?
ନାସିକରୁ।
କିଏ ଆଣିତା ହେଇଥିଲା? ପପି।
ପପି ସିଏ ଗୋଟେ ତ ଜାଣିଛ, ସିଏ ଗୋଟେ ଯେମିତିକା ଲୋକ, ଆମେ ତା ଦ୍ୱାରା ଭରସା କିଛି କରିନେ, ଆମେ ନିଜେ ଯାଇକି ଆମେ ଜିନିଷ ନେଇକି ଆସିବୁ।
ଆଉ ସାଙ୍ଗମାନେ, କାଟାକୁଟି ସରିଗଲା ଆଉ ରାଜା ଭାଇ
ବର୍ତ୍ତମାନ ଏବେ କାଜୁ ବାଦାମ, ବର୍ତ୍ତମାନ କାଜୁ ବାଦାମ ଛଣାଛଣି ହେଇଗଲାଣି। ତାପରେ ଭେଜିଟେବୁଲ ସବୁ ଛଣାଛଣି ହବ। ହଁ ଫ୍ରେଣ୍ଡସ୍, ଏବେ ଆମର ଫୁଲକୋବି ଛଣା ଯାଉଛି। ଯେହେତୁ ଆଜି ସୋମବାର, ପୁରା ଭେଜ ବିରିୟାନୀ।
ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉଟା କି ଆମ ସମସ୍ତଙ୍କର ଜାଗା ଏଇଟା।
କାଣ୍ଡିଆ ୱାଟରଫଲ୍ ବା ଯେକୌଣସି ବି ଆପଣ ସ୍ପଟକୁ ଯାଆନ୍ତୁ ନା ପିକନିକ କରିବା ପାଇଁ, ତ ଯେମିତିକି ସବୁଆଡ଼େ ତ ଡଷ୍ଟବିନ୍ ଥାଏ, ସବୁ ଏରିଆରେ ମାନେ ସ୍ପଟରେ ଡଷ୍ଟବିନ୍ ଥାଏ, ତାକି ସମସ୍ତେ ଯେମିତି ଅପରିଷ୍କାର କେହି ବି କରିବେନି। ତ ପିକନିକ ଏରିଆ ଆସିଛ, ଜିନିଷ ଯୋଉ ସବୁ ଏଇଠି ଲେଖା ବି ହେଇଛି, ଏଠାରେ ମଦ ପିଅନ୍ତୁ ନାହିଁ। ତ ଆପଣମାନେ ତାକୁ ନେଇକି ଆସୁଛନ୍ତି ହେଲେ, ଏଟା ତ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ବି ଆଣନ୍ତି ଏଇଟା, କାହିଁକି ନା ଆସନ୍ତି ଗୋଟେ ଦିନ ପାଇଁ ଆଉ ଏନ୍ଜୟ ନିହାତି କରିକି ଯିବେ। ତ ମନେ ନାହିଁ ସେଟା ଆଣୁଛ ନେଇକିନା ମାନେ ପିଇବା ପାଇଁ ଆଣୁଛ, ତ ସମସ୍ତେ ପିଇ ସାରିକି ଭାଇ ଜିନିଷ ମାନେ ନେଇକି ଯାଆନ୍ତୁ, ଯୋଉଗୁଡା କି ଏଠି ବୋଟଲ ବହୁତ ଆଡେ ବୋଟଲ ସବୁ ପଡିଛି ହେଲା, ଯେମିତିକି ଦେଖିପାରୁଥିବେ ଚାରିଆଡେ ବୋଟଲ ଫଟଲ ସବୁ ପକେଇକି ରଖିଛନ୍ତି। ଏସବୁ ନ କର ମାନେ କରନ୍ତୁ ନାହିଁ ଜମା ବି, କାହିଁକି ଏସବୁ କରିବା ଦ୍ଵାରା ଆମ ଏରିଆ ହିଁ ଖରାପ ହଉଛି। ବର୍ତ୍ତମାନ ଆମର ପେପ୍ସିକମ ଭଜା ଚାଲିଛି। କୋବି ଦେଖିପାରୁଥିବେ, ଇଏ ରହିଲା କୋବି ଭଜା ହେଇଯାଇଛି, ଫୁଲକୋବି ପେପ୍ସିକମ ଭଜା ଚାଲିଛି। ଆଉ ଜିତୁ ଭାଇ ବର୍ତ୍ତମାନ କାଟାକୁଟି କରୁଛନ୍ତି ଆମର ଯୋଉ ହବ ରାଇତା, ତ ରାଇତା ପାଇଁ କଟାକଟି ସବୁ ସିନ୍ ଅଛି। ବର୍ତ୍ତମାନ ଗାଜର କାଟୁଛନ୍ତି ଆଉ ପିଆଜ ବି କଟା ହେଇଯାଇଛି, ବାକି ଅଛି ୟା ପରେ କାକୁଡି କଟା ହବ। ଏଇ ସବୁ ଚାଲିଛି। ଆଉ ଇଏ ରହିଲା ଆମର ଚାଉଳ, ବିରିୟାନୀ ଚାଉଳ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ବୁଲିକି ଦେଖେଇବି। ତ ସେଠି ରହିଲା ଆମର ଗାଡି। ତ ଆମର ସେଠି ବର୍ତ୍ତମାନ ଚାଲିଛି ସବୁ କିଛି ଖାଇବାର ପ୍ରିପାରେସନ। ଆଉ ଜାଗା ଅଲମୋଷ୍ଟ ଆଜି ଫାଙ୍କା ଅଛି ସୋମବାରଟା ପାଇଁ। ତ ବର୍ତ୍ତମାନ ଆମେ ଟିକେ ଦେଖିଦେବା କେମିତି କଣ ଅଛି। ତ ୱାଟରଫଲ ପାଖକୁ ଆକ୍ଚୁଆଲି ମେନ୍ ପଏଣ୍ଟ ଜାଗା ପାଇଁ, ଯେଟା କି ସମସ୍ତେ ଆସନ୍ତି ତ ଦେଖିବା ପାଇଁ। ତ ସେଇ ଜାଗାଟାକୁ ଆମେ ଖାଇ ଖୁଆ ସାରିବା ପରେ ହିଁ ଯିବା। ତ ଯାଇକି ଖାଇ ଖୁଆ ସାରିଲା ପରେ ଆରାମସେ ବୁଲି ହବ, ଫଟୋ ରିଲ ଫିଲ୍ ଯାହା କିଛି ବନେଇବାର ଅଛି ବଢିଆ ସେ ବନେଇ ହବ। ତ ସାଙ୍ଗମାନେ, ଏଠି ଗୋଟେ ଅଛି ପାର୍କ, ଦେଖିପାରୁଥିବେ, ଯାହାର ନାମ ରହିଛି କାଣ୍ଡିଆ ପାର୍କ। ତ ପ୍ଲେସଟା ନାମ ହଉଛି ଯେହେତୁ କାଣ୍ଡିଆ, ତ ସେଇ ଅନୁସାରେ ଗୋଟେ ପାର୍କ ମଧ୍ୟ ତିଆରି ହେଇଛି, ବହୁତ ସୁନ୍ଦର ପାର୍କ, କାଣ୍ଡିଆ ପାର୍କ। ତ ତା ସାଙ୍ଗରେ ଏଠି ଦୋଳି ମଧ୍ୟ ଅଛି। ଡେଭଲପ ଚାଲିଛି ଜାଗାଟା। ତ ଆଗରୁ ଆମେ ଆସିଥିଲେ, 2022ରେ ଆସିଥିଲେ। ତ ସେଇ ଜାନୁଆରୀ ମାସ ଟାଇମଟାରେ, ମାନେ ମକର ଟାଇମଟାରେ ହିଁ ଆମେ ଆସିଥିଲେ, ମକର ପରେ। ତ ସେତେବେଳେ ଏତେଟା ନଥିଲା ଡେଭଲପ, ତ ଆସ୍ତେ ଆସ୍ତେ ଡେଭଲପ ହଉଛି ଜାଗାଟା। ତ ଦେଖିପାରୁଥିବେ ଯେମିତିକି ପାର୍କ ଗୋଟେ ତିଆରି ହେଇଛି, ପାର୍କରେ ତାଲା ପଡିଛି। ତ ଯଦି ଖୋଲା ହୁଏ ଆମେ ନିହାତି ଯାଇକି ଦେଖେଇବା। ପାର୍କ ଭିତରେ ବହୁତ ସାରା ଫୁଲ ଗଛ ମଧ୍ୟ ଲାଗିଛି ଆଉ ଜାଗାଟା ବହୁତ ସୁନ୍ଦର ଅଛି। ଆଜି ଖାଲି ସୋମବାରଟା ଯେହେତୁ ଆମେ ଏକୁଟିଆ ଆସିଛୁ, ମାନେ ଆମେ 5 ଜଣ ଯାଏ ଏକୁଟିଆ ଆସିଛୁ, ଆଉ ସେମିତି କେହି ଲୋକ ନାହାନ୍ତି ଏରିଆରେ ଯେମାନେ କି ଆମ ଭଳିଆ କିଛି ଆଜି ଫିଷ୍ଟ କରିବା ପାଇଁ ଆସିଥିବେ। ତ କିଛି ନୁହେଁ, ଆଜି ଆମେ ଆସିଛୁ ବୁଲିକି ଦେଖିବା ହେଲେ ବି। ଆଉ ପାର୍କଟା ବହୁତ ସୁନ୍ଦର ହେଇଛି, ସାରା ଫୁଲ ଗଛ ଅଛି ଆଉ ଗେଟ୍ ତାଲା ମାରା ହେଇଛି ବର୍ତ୍ତମାନ। ବହୁତ ସୁନ୍ଦର ଫୁଲ ଗଛ ଅଛି, ଭ୍ୟୁ କହିଲେ ଅଲଗା ପ୍ରକାର ହିଁ ଲାଗୁଛି। ଏତେ ସୁନ୍ଦର ପାହାଡକୁ ଏତେ ସାରା ନାନା ପ୍ରକାରର କଲରର ଫୁଲ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଜାଗା ପୁରା ମସ୍ତ ମସ୍ତ ଅଛି। ଏମିତି ପିଣ୍ଡି କିଛି ଅଛି, ଦେଖିପାରୁଥିବେ, ଢେର ସାରା ପିଣ୍ଡି ରହିଛି, ଯେଠିକି ଆମେ ମଧ୍ୟ ସେଇ ପିଣ୍ଡିରେ ସେଇଠି ଖାଇବା ପିଇବାର ଆମର ସବୁ ପ୍ରିପାରେସନ ଚାଲିଛି। ଟ୍ୟୁବୱେଲ ମଧ୍ୟ ଅଛି, ପାଣି ପିଇବା ପାଇଁ ପୁରା ସୁବିଧା ଅଛି। ଆଉ ଆପଣମାନେ ଯଦି କାଣ୍ଡିଆ ୱାଟରଫଲକୁ କେବେ ଆସିନାହାନ୍ତି ହେଲେ ନିହାତି ଆସିବେ, ବୁଲିକି ଯିବେ। ତ ଯିବା ଆଉ କିଛି ସମୟ। ତ ସାଙ୍ଗମାନେ, ଯେମିତିକି ମୟୂରଭଞ୍ଜରେ ତ ବହୁତ ସାରା ୱାଟରଫଲ ଅଛି, ତ ସେଥିମଧ୍ୟରୁ କାଣ୍ଡିଆ ୱାଟରଫଲଟା ବି ବହୁତ ହି ସୁନ୍ଦର। ତ ମୟୂରଭଞ୍ଜରେ ଆପଣମାନେ ଜାଣିଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ କହିଲେ ନ ସରେ ମୟୂରଭଞ୍ଜରେ ଯୋଉ ଭଳିଆ ଏରିଆ ଅଛି। ତ ଯଦି ଆପଣମାନେ ମୟୂରଭଞ୍ଜର ତ ଡେଫିନେଟଲି ଏସବୁ ଜାଣିଥିବେ କି ଆସିଥିବେ ପିକନିକ ଟାଇମରେ, ବହୁତ ଜାଗାରୁ ବାହାରୁ ମଧ୍ୟ ଆସନ୍ତି ମୟୂରଭଞ୍ଜକୁ ପିକନିକ କରିବା ପାଇଁ, ଫିଷ୍ଟ କରିବା ପାଇଁ, ଆଉ ଏତେ ସୁନ୍ଦର ପାହାଡ, ଏତେ ସୁନ୍ଦର ଦୃଶ୍ୟର ମଜା ନେବା ପାଇଁ। ତ ଆସିବେ ଆପଣମାନେ ମଧ୍ୟ ନିହାତି ପିକନିକ କରିବା ପାଇଁ। ମାନେ ସବୁ କିଛି ଭଜା ହେଇଗଲାଣି, ବର୍ତ୍ତମାନ ଚାଲିଛି ଆମର ପନିର ଭଜା।
ଏଠି ସବୁ କମ୍ପ୍ଲିଟ୍, ସେଠି ବାଦାମ।
ସବୁ ଗୁଡା ଏଇଗା କମ୍ପ୍ଲିଟ ହେଇଛି। ଆଉ ଯେହେତୁ ଭେଜ ବିରିୟାନୀ, ପନିର ଆଉ ଆମର ସୋୟାବିନ ରହିଛି, ସାଙ୍ଗରେ ବାଦାମ ମଞ୍ଜି, କାଜୁ ତ ଭଜା ହେଇଯାଇଛି। ଏଗା ସବୁ ଦେଖିପାରୁଥିବେ, ଫୁଲକୋବି ସବୁ କିଛି ଭେଜିଟେବୁଲ ଭଜା ସରିଯାଇଛି, ଖାଲି ପନିରଟା ଚାଲିଛି। ତାପରେ ବାକି ରହିଛି ଚାଉଳଟାକୁ ସିଝାଯିବ, ନାଇଁ କି ରାଜା ଭାଇ? କିଛି ହେଇଯାଇଛି ରେଡି। ଆଉ ବର୍ତ୍ତମାନ ରାଜା ଭାଇ ଲେୟାରିଂ ସବୁ କରିଦେଲେ, ଦେଖିପାରୁଥିବେ। ବସିଯାଇଛି ଆମର ପ୍ରେସର କୁକରରେ ଭେଜ ବିରିୟାନୀ। ତ ଦେଖିପାରୁଥିବେ ଆମର ଯେଟାକି ରାଇତା ବର୍ତ୍ତମାନ ରେଡି ହେଇଛି, ପୁରା ସବୁ ମସଲା ପଡ଼ିଯାଇଛି। ଆଉ ରାଇତାଟା ବନେଇଲେ ଜିତୁ ଭାଇ। ଜିତୁ ଭାଇ, ଟିକେ ଘାଣ୍ଟି ଦିଅ। ତ ସାଙ୍ଗମାନେ, ଦେଖେଇ ଦଉଛି, ଆମର ବିରିୟାନୀ ହେଇଗଲା। ରାଜା ଭାଇ ପୁରା ଡିଲିସିୟସ୍ ବାଲା ବିରିୟାନୀ ବନେଇଛନ୍ତି। ଖାଇବା ତାପରେ ଆଉ ହବ ପୁରା।
ମାନେ ଆମର ରେଡି ହେଇଗଲା ଭେଜ ବିରିୟାନୀ ଆଉ ତା ସାଙ୍ଗରେ ଅଛି ରାଇତା। ତ ସମସ୍ତେ ବସି ଯାଇଛୁ, ଦେଖିପାରୁଥିବେ। ତ ଖାଇକି ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। କ୍ରେଡିଟ୍ ଗୋସ୍ ଟୁ ଆମ ରାଜା ଭାଇ, ବିରିୟାନୀଟା ବନେଇଛନ୍ତି। ତ ଚଲ ଫାଷ୍ଟ ରାଜା ଭାଇଙ୍କୁ ପଚାରିକି ଦେଖିବା।
କୁକ୍ କରିଛି, କେମିତି ମୁଁ କହିବି?
ହଉ, ଠିକ ଅଛି। ସିଏ ଯେହେତୁ କୁକ୍, ମାନେ ସିଏ ଯେହେତୁ ବନେଇଛନ୍, ସେ କହିଲା ମୁଁ ପଛରେ କହିବି। ତ ଭାଇମାନେ ଫାଷ୍ଟ କହିବେ।
କହିପାରିବୁନି ଯେ
ଜିତ ଭାଇ, ଫାଷ୍ଟ ତୁମେ ଆଗରେ କୁହ, ଖାଇକି କୁହ, ଖାଇକି କୁହ, ଗୋଟେ ବାଇଟ୍ ନେଇକି ଦେଖାଅ।
ବଢିଆ ହେଇଛି।
ବଢିଆ ହେଇଛି ତ? ଚୁବେଇଲ ତ ଭଲସେ? ହଉ, ଆଉ ଟିକେ ରାଇତାଟା ପିଇ ଦିଅ ଟିକେ। କେମିତି କି ଅଛି କୁହ।
ଠିକ ଅଛି।
ଠିକ ଅଛି। ଲକି ଭାଇ?
ଭେଜ ବିରିୟାନୀ।
ଭେଜ ବିରିୟାନୀ ରାଜା ଭାଇ ବନେଇଛନ୍ତି, କେମିତି କି ଅଛି କୁହ।
बढ़िया है जी। भेज এটা बेस्ट आइटम, मेरे स्टाइल में मिर्ची।
ବାସ୍। ବର୍ତ୍ତମାନ ସାଙ୍ଗମାନେ ପପି ଖାଇକି କହିବ କେମିତି କି ଅଛି। ପପି, ଫାଷ୍ଟ ହ୍ୱାଇଟ୍ ଗୋଟେ ନେ, ପୁରା ଅଲଗା ରକମ ସେ।
କେମିତି ଟେଷ୍ଟ ହେଇଛି କୁହ।
କେମିତି କି?
ବଢିଆ ହେଇଛି ସବୁ, ତାର ଯେମିତି ଲାଗିବା କଥା ପୁରା ବେଷ୍ଟ ଲାଗୁଛି। ହେଲା ବିରିୟାନୀ ବେଷ୍ଟ ପୁରା।
ବେଷ୍ଟ ଅଛି ତ? ରାଇତାଟା ଟିକେ ଦୁଇ ହାତରେ ଧରିକି ଖା, ଦୁନାଟାକୁ ଧର।
ଖାଲି ଭିଡ଼ିଓ ପାଇଁ କହିଦେଲେ ହବନି, ସତରେ କହିବୁ।
ନା, ସତ କଥା, ଯେଟା ହେଇଛି ସେଇଟା ସତ।
ସତ ତ? ରିଏଲ କହୁଛୁ ନା କିଛି ମାନେ ଭିଡ଼ିଓ ପାଇଁ କହି କୁହା ଦଉଛୁ?
ନା, ରିଏଲ କହୁଛି, ଯାହା ହେଇଛି ତାହା କହୁଛି।
ଯାଇକି ଯାହା ମାନେ ଯେମିତି ହେଇଛି ଠିକ ଠାକ କହୁଛୁ ତ? ଓକେ। ତ ରାଜା ଭାଇ ବର୍ତ୍ତମାନ କହିବେ। ରାଜା ଭାଇ କୁହ, ତମେ ତ କରିଛ।
ମୁଁ ତ ଆଉ କହିପାରିବିନି ଯେ ଯାହା ହେଲେ ବି।
ସମସ୍ତେ କହିଲେ ବଢିଆ ହେଇଛି ବୋଲି। ତ ଖାଇକି ଦେଖିବା ବର୍ତ୍ତମାନ କେମିତି କ'ଣ ଅଛି। ବାସ୍ନା ତ ପୁରା ଅଲଗା ପ୍ରକାର ଅଛି, ତ ରହି ହଉନି, ତ ଚାଲ ଖାଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୋ ପାଳି, ଖାଇକି ଦେଖିବା। ଗୋଟେ ଫାଷ୍ଟ ପୁରା ବେଶିକି ଧରିକି ଦେଖିବା କେମିତି କ'ଣ ଅଛି। ଚାଲ।
ଏତେ ଧରିବ।
ଫାଟିଯିବ ଦେଖ।
ବହୁତ ସୁନ୍ଦର କରିଛନ୍ତି ରାଜା ଭାଇ, ପୁରା ଅଲଗା ପ୍ରକାର ହେଇଛି। ସମସ୍ତେ ତ ଖାଇକି କହିଲେ। ତ ସାଙ୍ଗମାନେ, ଆମର ବିରିୟାନୀ ଖିଆ ସରିଗଲା। ତ ବର୍ତ୍ତମାନ ପ୍ୟାକିଂ ଚାଲିଛି ଗାଡ଼ିରେ, ସବୁ ଜିନିଷ ଯେତିକି ସାମାନ ଆସିଥିଲା ଭର୍ତ୍ତି ହେବ। ତାପରେ ଆମେ ବର୍ତ୍ତମାନ ଯିବା। ତ ଟାଇମ୍ ବି ଅଲମୋଷ୍ଟ ଆସିଗଲାଣି 4ଟା, ବହୁତ ଲେଟ୍ ହେଲାଣି। ତ ବର୍ତ୍ତମାନ ୱାଟରଫଲ୍ ପାଖକୁ ଯିବା, ଯେଉଁଟାକି ମେନ୍ ପଏଣ୍ଟଟା, ଯେଟା ଆସିବାର ମେନ୍ ଉଦ୍ଦେଶ୍ୟ ତ ୱାଟରଫଲ୍ ପାଖକୁ। ତ ବର୍ତ୍ତମାନ ଏଇନା ଯିବା। ଟାଇମ୍ ଦେଖିପାରୁଥିବେ, 4ଟା ବାଜିବ, 5 ମିନିଟ୍ ମାତ୍ର ଅଛି। ତ ଚାଲ ଡେରି ନ କରିକି ଯିବା ଯେତେ ଜଲ୍ଦି। ତ ସାଙ୍ଗମାନେ, ୱାଟରଫଲ୍ ପାଖକୁ ଯିବା ଆଗରୁ ସବୁ ଭାଇମାନେ କହିଲେ ଟିକେ ନାଚନୁଚି ଟିକେ ନିହାତି ହବ। ମୁଁ କହିଲି ଚାଲ, ତାପରେ ଯାଇକି ଯିବା। ଧୂଳି ଛାଡ଼ିଦେବି।
ସାଙ୍ଗମାନେ, ଆମେ ତ ବାହାରିଲୁ ବର୍ତ୍ତମାନ, ଡ୍ରେସ୍ ଚେଞ୍ଜ ହେଇଛି, ଯିବା ୱାଟରଫଲ୍ ପାଖକୁ। ତ ସନସେଟ୍ ଅଲମୋଷ୍ଟ ହେଇସାରିଲାଣି ଆଉ ତ ଚାଲ ଯିବା। ଆଉ ରାଜା ଭାଇ ବର୍ତ୍ତମାନ ଗାଡ଼ିଟା ଯେଠି ପାର୍କିଂ ଥିଲା ସେଠୁ ନେଇ ଆସିଲେ ଏପଟକୁ। ଆଉ ଗାଡ଼ିଟା କେଠି ରଖିବା ରାଜା ଭାଇ? ଏଠି ରହିବ ନା? ଓକେ, ଠିକ୍ ଅଛି, ଏଇଠି ଆମ ଗାଡ଼ିଟା ରଖିଦିଅ। ଆଉ ଇଭିନିଂ ଟାଇମ୍ରେ ଯଦି ମୁଁ କହିବି ଆପଣମାନଙ୍କୁ, ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଫ୍ଲାୱାର ଗାର୍ଡ଼େନଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ଏଠି କିଛି ଗୋଟେ ଅଛି ବୋର୍ଡ଼, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଦେଖିପାରୁଥିବେ ସେଠି କ'ଣ କ'ଣ ସବୁ ଲେଖା ହେଇଛି। ଯଦି ଆପଣମାନେ ପଢ଼ିବାକୁ ଚାହିଁବେ ହେଲେ ପଜ୍ କରିକି ପଢ଼ିପାରିବେ। ସୋ ଚାଲ ଯିବା ବର୍ତ୍ତମାନ। ଇଏ ରହିଲା ଆଗକୁ ରୋଷେଇ ଓ ଖାଦ୍ୟ ମନା, ଯେଉଁଟାକି ମାନେ ଏଇଠୁ ଆଗକୁ ଆପଣମାନେ ଖାଇବା ପାଇଁ ନେଇକି ଯାଇପାରିବେନି। ଏଇଠି ଯେଉଁ ପଡ଼ିଆଟା ଅଛି, ତ ସେଇଠି ଆପଣମାନେ କରି ଖାଇପାରିବେ। ତ ଆଠୁ ଆଗକୁ ମନା ଅଛି, ଲେଖା ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ପାର୍କ ତ ବନ୍ଦ ଅଛି, ପାର୍କଟାକୁ ଯାଇ ହେବନି, ଯେଉଁଟାକି ଫ୍ଲାୱାର ଗାର୍ଡ଼େନ ବହୁତ ସୁନ୍ଦର, ସେଇଠି ଫୁଲ ଗଛ ଗୁଡ଼ା ସବୁ ଲାଗିଛି। ତ ଚାଲ, ବନ୍ଦ ତ ଅଛି, ମୁଁ ବାହାରୁ ଦେଖାଇଦେଲି। ତ ଯିବା ବର୍ତ୍ତମାନ ୱାଟରଫଲ୍ ପାଖକୁ। ଆଉ ରାସ୍ତା କିଛି ଏମିତି ରହିଛି, ପଛରେ ଆମେ ରାଜା ଭାଇ ଆଉ ମୁଁ ଅଛେ, ବାକି ସେମାନେ ତିନି ଭାଇ ଆଗେଇ ଗଲେ, ଯାଉଛନ୍ତି, ଆଉ ଆମେ ଭିଡ଼ିଓ କରି କରି ଯାଉଛୁ। ରାସ୍ତା କିଛି ଏମିତିକା ଅଛି। ତ ଇଏ ରହିଲା ୱାକିଂ ଅଫରୋଡ଼ିଂ ନାଇଁ କି ରାଜା?
ଅଫରୋଡ଼ିଂ।
ୱାକିଂ ଅଫରୋଡ଼ିଂ, ବାଡ଼ିଆ ରାସ୍ତା, ପଥର ପୁରା ବଡ଼ ବଡ଼ ପଥର ଅଛି। ଏଇଠୁ ଝରଣାର ତାର କୁଳୁ କୁଳୁ ଶବ୍ଦ ମଧ୍ୟ ଶୁଣାଯାଉଛି। ତ ଚାଲ ପହଞ୍ଚିବା। ରାଜୁ, ଏଇଠୁ କେତେ ଦୂରିଆ ହବ?
ଏଇଠି ଆଉ 100 ମିଟର ପାଖାପାଖି ହବ।
100 ମିଟର। ଖାଇ ଖୁଆ ସାରିଲେ ନା, ତ ପେଟଟା ଭାରି ହେଇଗଲା ବେଳକୁ ହଜମ କରିବା ପାଇଁ ବର୍ତ୍ତମାନ ଆମେ ଯାଉଛେ ୱାଟରଫଲ୍ ପାଖକୁ।
ଏ ହଜମ କରିବା ପାଇଁ ଆମେ ଏବେ
ସୋ ଆସିକି ଆମେ ପାଖରେ ପହଞ୍ଚିଗଲୁ, ଆଉ କିଛିଟା ରହିଲା, ଯେଟାକି ଏଠି ଜୋତା ଖୋଲିକି ଯାଇତେ ପଡ଼େ, କାହିଁକି ନା କିଏ ଠାକୁର ଅଛନ୍ତି, ବାବା କାଣ୍ଡେଶ୍ୱର ଅଛନ୍ତି।
ଏଇଠି ଏବେ ଜୋତା ଖୋଲିକି ଯିବା ପାଇଁ ପଡ଼ିବ। ଏଠି ବୋର୍ଡ ଦେଖ। ଆଉ ଏଇଠି ବାବା କାଣ୍ଡେଶ୍ୱର ଅଛନ୍ତି।
ଯେହେତୁ କାଣ୍ଡିଆ ୱାଟରଫଲ୍, ତ ଏଇଠି ବାବା କାଣ୍ଡେଶ୍ୱର ଅଛନ୍ତି, ତ ସେଥିପାଇଁ ଲେଖା ହେଇଛି, ଦେଖିପାରୁଥିବେ, ଜୋତା ବାହାରେ ରଖନ୍ତୁ। ଏଠି ସମସ୍ତେ ଯିଏ ବି ଆସନ୍ତି ଜୋତାକୁ ଖୋଲିକି ଯାଆନ୍ତି। ଚାଲ ଯିବା। ଜିତୁ ଭାଇ, କେମିତି କି ଲାଗୁଛି? ଖାଇ ଖୁଆ ସାରିକି ଆମେ ବର୍ତ୍ତମାନ ୱାଟରଫଲ୍ ପାଖକୁ ଯାଉଛୁ।
ଡାଇଜେସନ ହଉଛି।
ଡାଇଜେସନ୍। ତ ସାଙ୍ଗମାନେ, ଅଲମୋଷ୍ଟ ଆସିକି ଆମେ ପହଞ୍ଚି ସାରିଲୁଣି କାଣ୍ଡିଆ ୱାଟରଫଲ୍ ପାଖରେ। କେତେ ବଡ଼ ବଡ଼ ପାହାଡ଼ ସବୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ରହିଲା ଗୋଟେ ଛୋଟ ଝରଣା ଆଗରେ ଅଛି, ଆମେ ଯିବା। ତ ଇଏ ରହିଲା ଜଙ୍ଗଲର ଗୋଟେ ଜଙ୍ଗଲୀ ପୁଲ, ମାନେ ୱାଟରଫଲ୍ ଜଙ୍ଗଲୀ ପୁଲ। ତ ଚାଲ ଭାଇମାନେ ଯିବା। ପୁଲଟା ପୁରା ମସ୍ତ ଅଛି, ମାନେ ଗଛର ଯୋଉ ଛୋଟ ଛୋଟ ସରୁଳିଆ ଗଣ୍ଡି ଗୁଡ଼ା, ତ ତାକୁ କାଟିକିନା ପୁଲଟାକୁ ବନେଇଛନ୍ତି।
ଏଇଠି ଟିକେ ପ୍ୟାଣ୍ଟଟାକୁ ଟିକେ ଉପରକୁ ଟେକିତେ ପଡ଼ିବ।
ତ ଏଇଠୁ ପ୍ୟାଣ୍ଟଟା ଟିକେ ଟେକିକିନା ଯିବା ପାଇଁ ପଡ଼ିବ। ରାଜା ଭାଇ ଧର। ତ ଚାଲ ଯିବା ବର୍ତ୍ତମାନ। ପ୍ୟାଣ୍ଟଟା ଟିକେ ଆମେ ଟେକି ଦେଇଛେ, କାହିଁକିନା ପ୍ୟାଣ୍ଟ ଏଇଠି ଓଦା ହେଇଯିବ ନହେଲେ।
ପାଣି ଥଣ୍ଡା ପୁରା ଅଛି।
ପାଣିଟା ଓ ଭାଇ ପୁରା ପାହାଡ଼ିଆ ପାଣି ନା, ପୁରା ଅଲଗା ପ୍ରକାର ହିଁ ଥଣ୍ଡା ଅଛି। ତ ଚାଲ ଯିବା ବର୍ତ୍ତମାନ ଆଗକୁ, ଆହୁରି ବହୁତ ବଢ଼ିଆ ହିଁ ଭିଉ ଗୋଟେ ଅଛି, ଆପଣମାନେ ଦେଖିବେ ଆଉ ଟିକେ ପରେ। ଚାଲ ଯିବା। ଆଉ ପାଣିଟା ପୁରା ମସ୍ତ, ମାନେ ମସ୍ତ ଭାବରେ ପୁରା ବହୁଛି ଏପଟକୁ, ଆଉ ବହୁତ ହି ଥଣ୍ଡା ଅଛି ପାଣିଟା। ସମସ୍ତେ ପୁରା ମଜା ନେଇ ନେଇ ଆମେ ଚାଲିଛୁ। ପାଣିଟା କେତେ ଥଣ୍ଡା ଅଛି,
ପୁରା ଥଣ୍ଡା, ମାନେ ଯାହାକୁ ଥଣ୍ଡା ନ ଧରିଥିବ ଏଇଠି ଥଣ୍ଡା ବି ଧରିଯିବ କହିହବନି,
ମାନେ ମୁଁ ଯଦି କହିବି ଆପଣମାନଙ୍କୁ, ଯଦି କାହାକୁ ବି ବରଫ ହବାର ଅଛି ଭାଇ ମାନେ ଏଠୁ ପଳେଇ ଆସିବା ଆରାମସେ। ଏଇଠି ପାହାଡ଼ ପାଣି ଭାଇ ପୁରା ସାଙ୍ଗେ ସାଙ୍ଗେ ବରଫ ହେଇଯିବ ଏଇଠି, ବହୁତ ହି ଥଣ୍ଡା ଅଛି।
କାହିଁକି ନା ପାହାଡ଼ ପାଣି ନା।
ତ ଟାଇମ୍ ବି ଆସିଗଲାଣି 4:30। ସାଙ୍ଗମାନେ, ଫାଇନାଲି ଭାବରେ ଆମେ ଆସିକି ଝରଣାର ସାମ୍ନାରେ ପହଞ୍ଚି ଯାଇଛେ, ଯେଉଁଟାକି ମେନ୍ ଝରଣା। ସମସ୍ତେ ଏଇଟାକୁ ହିଁ ଫଟୋ ଉଠାନ୍ତି। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ପାଣିଟା କେତେ ସୁନ୍ଦର ଆସୁଛି ଦେଖିପାରୁଥିବେ, ଆଉ ତା ସାଉଣ୍ଡ, ତ ଥଣ୍ଡା ଥଣ୍ଡା ପବନ ବି ଆସୁଛି, ପାଣିଟା ବି ଥଣ୍ଡା ଲାଗୁଛି ପୁରା। ଆମେ ଯେଉଁ ଆଇଲେ ପାଣିରେ ଆସିଲେ ଚାଲି ଚାଲିକି, ତ ପୁରା ଥଣ୍ଡା ଥଣ୍ଡା ପାଣିଟା ବି ଲାଗୁଛି ବର୍ତ୍ତମାନ। ତ ଟାଇମ୍ ଯେହେତୁ ଆସିଗଲାଣି 5ଟା ବାଜିବ, ଆଉ ଟିକେ ହେଲେ ସନ୍ଧ୍ୟା ହେବାକୁ ଯାଉଛି। ତ ଯେତେ ଜଲ୍ଦି ଆମେ ବୁଲି ବୁଲାକି ଫଟୋ ଉଠେଇକି ଏଠୁ ଯିବା, କାହିଁକିନା ଆଉ କେହି ନାହାନ୍ତି, ଆମେ ହିଁ ଏକଲା ଅଛେ ଏଇଠି 5 ଜଣ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇବି, ସେ ଉପରୁ ପାଣି ଆସିଛି। ତ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ଏଠୁ ବାହାରିବା। ତ ବହୁତ ଲେଟ୍ ହେଲାଣି, ଥଣ୍ଡା ଲାଗୁଛି, ବାହାରିଯିବା, କାହିଁକିନା ଏଇଠି କେହି ବି ନାହାନ୍ତି, ଆମେ ହିଁ ଏକଲା ଅଛୁ। ପଳେଇ ଆସିଲୁ ବର୍ତ୍ତମାନ ଝରଣା ପାଖରୁ। ତ ଚାଲ ଯିବା। ତ ସାଙ୍ଗମାନେ ପଳେଇ ଆସିଲୁ ଆମେ ଗାଡ଼ି ପାଖକୁ, ବର୍ତ୍ତମାନ ବାହାରିବା ଏଇଠୁ। ତ ବୁଲି ବୁଲାକି ବହୁତ ହି ସୁନ୍ଦର ଲାଗିଲା। ତ ସମସ୍ତଙ୍କୁ ପଚାରିବା, ଜିତୁ ଭାଇ ଏ ଜିତୁ ଭାଇ, କେମିତି କି ବୁଲିକି ଏକ୍ସପିରିଏନ୍ସ ରହିଲା କାଣ୍ଡିଆରେ?
ବୁଲିକି ଭଲ ଲାଗିଲା।
ଜିତୁ ଭାଇ ତ ଆଗରୁ ବୋଧେ 5 ଥର ନା 6 ଥର?
6 ଥର।
ଏଇଟା 6 ଥର ନା ପାଖରେ। ଆଉ ରକି ଭାଇ, ତମର ଏଇଟା first time?
First time experience ବହୁତ ଭଲ ରହିଲା।
ବହୁତ ଭଲ ରହିଲା।
ବାକି ଟିକେ ଆମର ଲେଟ୍ ହେଇଯାଇଥିଲା, ଯେହେତୁ ଆମର ଘରୁ ବାହାରିବା ଟିକେ ଲେଟ୍।
ହଁ, ନହେଲେ ଆମେ ଆହୁରି ଏଇ ଝରଣା ପାଖରେ ଆହୁରି ଟାଇମ୍ ବିତେଇଥାନ୍ତେ।
ଆହୁରି ଟାଇମ୍, ଆଜି ଲୋକ ନାହାନ୍ତି। ମେନଲି ରିଜନ୍ ହେଉଛି ଆଜି ମଣ୍ଡେ। ତ କାଲିକି ଲୋକ ହେଇପାରନ୍ତି, ବଟ୍ ଆମର ଆଭେଲେବିଲିଟି ରହିବନି, ଆମେ ଚାଲିବୁ ଘରକୁ। ବହୁତ ନୂଆ ନୂଆ ଥିଲା, ନୂଆ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ତ ଇଏ କିଛି ଥିଲା ଆଉ ଆଜିର ଆମ କାଣ୍ଡିଆର। ବହୁତ ଭଲ ଲାଗିଲା। ତ ରାଜା ଭାଇଙ୍କୁ ବର୍ତ୍ତମାନ ପଚାରିବା। ରାଜା ଭାଇ, ରାଜା ଭାଇ, ତୁମକୁ କେମିତି କି ଲାଗିଲା କୁହ କାଣ୍ଡିଆର? ତୁମେ ତ ପାଖ ଲୋକ ଯେହେତୁ ପୁରା 5-6 ଥର ଆସିକି ବୁଲିଛ।
ମୁଁ ତ 5-6 ଥର ହେଇଗଲାଣି। ମୋର 5 ଥର ଅଲରେଡ଼ି ହେଇଗଲାଣି, 5-6 ଥର ହେଇଗଲାଣି।
ବହୁତ ସୁନ୍ଦର ରହିଲା ନାଇଁ କି ଏକ୍ସପିରିଏନ୍ସ ରାଜା ଭାଇ?
ଟିକେ ଦେଖି ଯିବା।
ତ ପପି, ବର୍ତ୍ତମାନ ପପି କହ, କେମିତି କ'ଣ ଲାଗିଲା ତତେ ବୁଲି ବୁଲାକି?
ବହୁତ ଭଲ ଲାଗିଲା ଜାଗା, ମସ୍ତ ବ୍ୟୁଟିଫୁଲ ଜାଗା। ଆସନ୍ତୁ ଥରେ ଦେଖିକି ଯାଆନ୍ତୁ, ମନକୁ ପୁରା ଖୁସି, ମନକୁ ଖୁସି ହେଇଯିବ।
ଦେଖିକି ଯାଆନ୍ତୁ, ଖୁସି ହେଇଯିବ, ମାନେ ମନ ପୁରା ଖୁସି ହେଇଯିବ।
ଏମିତି ତ ବହୁତ ୱାଟରଫଲ୍ ଅଛି ମୟୂରଭଞ୍ଜରେ, ଏମିତି ବି କିଛି ଅଛି ଇନଭିଜିବୁଲ୍, ମାନେ ଯେଉଁଟାକି ଏଯାଏଁ ଲୋକଙ୍କ ସାମ୍ନାକୁ ଆସିନାହିଁ, ଲୋକଲୋଚନକୁ ଆସିନାହିଁ।
ଆସିନି ଲୋକଙ୍କ ପର୍ଦ୍ଦାକୁ ଆସିନି କହିତେ ଗଲେ।
ତ ଏଇଟା ବି ମୁଁ କେବେ ଜାଣିନଥିଲି। ମୁଁ ଏଇଟା ଲଗଭଗ 3 ବର୍ଷ ତଳେ ମୁଁ କଥା ଶୁଣିଥିଲି କାଣ୍ଡିଆ ୱାଟରଫଲ୍ ଗୋଟେ।
ହଁ,
ତ ମୋ ମନରେ ବହୁତ କିଛି ଏକ୍ସାଇଟମେଣ୍ଟ ଥିଲା, ଆଜି ଯେଉଁଟାକି ଫୁଲଫିଲ୍ ହେଇଛି, ତ ବହୁତ ଭଲ ଲାଗିଲା।
ହୁଁ ହୁଁ ଫୁଲଫିଲ୍ ହେଇଛି ବହୁତ ହି ସୁନ୍ଦର ଭାବରେ।
ପୁଣି ନେକ୍ସଟ ଟାଇମ୍ ମନ ଅଛି ଆଉ କେତେବେଳେ ଆସିବା କି ଆମକୁ ଜଲ୍ଦି ଆସିବାର ସେତେବେଳେ ଆଉ ଯେତେବେଳେ ପିକନିକ୍ର
ଆଉଥରେ ଆସିବା। ହଁ, ଜଲ୍ଦି ଆସିବା, ଭଲସେ ବୁଲି ବୁଲାକି ଯିବା।
ଆସିବା ସମସ୍ତେ ଭାଇ ଭାଉଜ ସମସ୍ତେ ସବୁ ମିଶିକି ଆସିବା।
ଆଉ ଯଦି ରାଜା ଭାଇ ଶୁଣ ଗୋଟେ କଥା, ଯଦି ମାନେ ଏଇଟା ଲୋକେସନଟା କେମିତି କି ଯଦି ବାରିପଦାରୁ କେତେ କିଲୋମିଟର ହବ କୁହ ନା?
ଲୋକେସନ୍ ବାରିପଦାରୁ ପାଖାପାଖି 60 କିଲୋମିଟର ଦୂର ହେଇଯିବ। ମାନେ ବାରିପଦାରୁ ରହୁଛି ବମ୍ବେ ଛକ 30-35 କିଲୋମିଟର। ତାପରେ ବମ୍ବେ ଛକରୁ ଇଏ ବି ସେମିତିକା 25 କିଲୋମିଟର ପାଖାପାଖି ରହୁଛି।
ଏଇଟା ନା?
ଆଜ୍ଞା, ସିଏ ରହୁଛି। ପୁଣି ଡେଭଲପ୍ ଧୀରେ ଧୀରେ ହେଇକି ଚାଲିଛି। ଲୋକ ବେଶୀ ଯେତେବେଳକୁ ବଢ଼ିଯିବେ, ଗୋଟେ ଟୁରିଷ୍ଟ ପ୍ଲେସ୍ ଏଇ ତ 3-4 ବର୍ଷ ହେଲାଣି। ପୁଣି ନେକ୍ସଟ ଯଦି
ତ
ହୁଁ ହୁଁ ହୁଁ
5
ଆମେ ଚାହୁଁଛୁ ଏଟାକୁ ଗଭର୍ଣ୍ଣମେଣ୍ଟଙ୍କ ନଜରକୁ ଆସୁ, ସରକାରଙ୍କ ନଜରକୁ ଆସୁ କି ସରକାରଙ୍କ ନଜରକୁ ଆସିଛି, ଯାହାକି ଆହୁରି ଟାଇମ୍ ଦରକାର ଡେଭଲପମେଣ୍ଟ।
ଅଲରେଡି ନଜର ଆସି ତ ସାରିଛି ଡେଭଲପ ପାଇଁ।
ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ହେବା ଦରକାର କି ଏଠି ଲୋକଙ୍କ ରହିବା ବି ସୁବିଧା ହଉ, ଆଉ ମାନେ ରେଷ୍ଟ ନେବେ କିମ୍ବା ସେଡ୍ ବି ହେବା ଦରକାର।
ହୁଁ ହୁଁ ହୁଁ
ଯେମିତି ଦେଖନ୍ତୁ ଖୋଲାରେ ମଇଦାନ ଅଛି, ଖୋଲା ମଇଦାନରେ କେତେ କ'ଣ ଅପରିଷ୍କାର କରିଛନ୍ତି, ତ ତାକୁ ସଫାସୁତୁରା ହେବା ଦରକାର। ଏଠି ଯିଏ ବି ରହିବେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସୁବ୍ୟବସ୍ଥା ହଉ କି ଗୋଟେ ଲୋକ ରହିବ ଯିଏ ସଫାସୁଫି କରିବ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ମିଳିବ। ତ ଆମେ ଆମର ଯେଉଁ
ତାପରେ ଯିଏ ଆସୁଛନ୍ତି ପୁରା ପରିଷ୍କାର ରଖନ୍ତୁ।
ହୁଁ
ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମେ ତାଙ୍କୁ ଏଇଟା ନିବେଦନ କରୁଛୁ।
ଓକେ, ତାହେଲେ ରାଜା ଭାଇ ବ୍ଲଗକୁ ଏତିକିରେ ଏଣ୍ଡ କରିବା ନା ଆଉ କିଛି କହିବ?
ନା, ଆଉ କିଛି ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା।
ସନ୍ଧ୍ୟା ହେଲାଣି, ଘରକୁ ଯିବା। ତ ଚାଲ, ମାଡ଼ି ଚାଲ।
Bye bye Kandia.
Bye bye Kandia, bye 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 Khandia.
Bye bye ଟିକେ କରିଦିଅ ସମସ୍ତେ। Bye bye.
ତାପରେ ସାଙ୍ଗମାନେ, ଆମେ ବାଟରେ ଟିକେ ଅଟକି ଥଣ୍ଡା ଟିକେ ପିଇକିନା ଘରକୁ ଗଲୁ।
ଆଉ ଥରେ।
ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.